ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଚତୁର୍ଥ ସ୍ଥାନରେ ଏବେ ମାର୍ଗୀ ଅବସ୍ଥାରେ ଅଛନ୍ତି। ନଭେମ୍ବର ମାସ 24ରୁ ସେ ମାର୍ଗୀ ହେଇସାରିଲେଣି। ତ ଯଦି ମେନଲି ଏଇ ସମୟ କହିବି ଆପଣଙ୍କର, ମେନଲି ଆପଣଙ୍କର ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ। ଆପଣ ବାହନର ଯୋଗ ମଧ୍ୟ ଅଛି। ଆପଣ ଏଇ ସମୟରେ 11 ନଭେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଏଇ ସମୟରେ ଘରେ ମାନେ ବାହନ ଯୋଗ ଅଛି, ହୁଏତ କିଛି ଗାଡି ଏସବୁ ଜିନିଷ ଘରକୁ ଆଣିପାରନ୍ତି। ବୁଧ ମଧ୍ୟ ଲଗ୍ନରେ ଅଛନ୍ତି, ଦୁଇଟି ଶୁଭ ଗ୍ରହ ଆପଣଙ୍କ ଲଗ୍ନରେ ଅଛନ୍ତି। ସେଥିରୁ ପୁଣି ଶୁକ୍ର ଯେହେତୁ ଲଗ୍ନରେ ଅଛନ୍ତି, ବାହନ ଯୋଗ ତିଆରି କରୁଛନ୍ତି। ଗୁରୁ ଆପଣଙ୍କ ଚତୁର୍ଥ ଘରେ ମାର୍ଗୀ ଅବସ୍ଥାରେ ରହି ଆପଣଙ୍କର ଦଶମ ଘରକୁ ମଧ୍ୟ ଦେଖୁଛନ୍ତି। ଏ ସମୟରେ ଘରର ପ୍ଲାନିଂ କରିବା ପାଇଁ ବହୁତ ବଡ, ନିଜର ସାମର୍ଥ୍ୟ ଅନୁସାରେ ଘରେ ବି ଯାହା ପଜିଟିଭ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଏ ସମୟରେ କରିପାରିବେ। ଯେହେତୁ କର୍ମସ୍ଥାନକୁ ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି, ଶୁଭ ଦୃଷ୍ଟି ରହୁଛି, ଯେହେତୁ ଲଗ୍ନେଶ ମଧ୍ୟ ସେ, ତ ଏ ସମୟରେ କର୍ମକ୍ଷେତ୍ରରେ ପ୍ରମୋସନ ମିଳିବା କିମ୍ବା କର୍ମକ୍ଷେତ୍ରରେ ଯାହା ବି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି, ବିଜନେସରେ ଯଦି କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟ ବେଷ୍ଟ ସମୟ, ଆପଣ ଏଇ ସମୟରେ କରିପାରିବେ। ମେନଲି ଆପଣଙ୍କର ଏଇ ମାସଟି ଯୋଉ ରହିବ, ଆପଣଙ୍କର ମୁଁ କହିଦଉଛି ପୁରା ଡେଟଟି, ଆପଣଙ୍କର ପୁରା 28 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ମେନଲି ଲଙ୍ଗ ଟ୍ରାଭେଲିଂ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ଲକ୍ ଆପଣଙ୍କୁ କାମ, ଆପଣଙ୍କୁ ମାନେ ଲକ୍ ଆପଣଙ୍କୁ ସାହାଯ୍ୟ କରିବ ଏବଂ ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସେଇ ଦୂର ଜାଗା କୌଣସି ମନ୍ଦିର ପାଇଁ ମଧ୍ୟ ହେଇପାରେ, ହୁଏତ କୌଣସି ସ୍ପିରିଚୁଆଲ ପ୍ଲେସ୍, କୌଣସି ଆଧ୍ୟାତ୍ମିକ ଜାଗା ଆପଣ ବୁଲି ପାରନ୍ତି, ମନ୍ଦିରକୁ ଯାଇପାରନ୍ତି। ଏ ସମୟରେ ଆପଣ ମଧ୍ୟ ଏ ସମୟରେ ଆଧ୍ୟାତ୍ମିକ ହେବେ ଏଇ ସମୟରେ। ତ ବହୁତ ଭଲ ସମୟ ମାସଟି ଯାକ କହିବି ଆପଣଙ୍କର। ତା ପରବର୍ତ୍ତୀ 28 ଡିସେମ୍ବର ପରଠାରୁ ପାଖାପାଖି ଯୋଉ ଜାନୁଆରୀ ମାସ ଆସିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ମାନେ ମାସର ଲାଷ୍ଟ ମାନେ 28 ତାରିଖ ପରଠାରୁ ଯୋଉ ସମୟ ଆସିଯିବ, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢିଆ ହେଇଯିବ। ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, କର୍ମକ୍ଷେତ୍ରରେ ଯାହା ବି ରିସ୍କ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ତ ଏଇ ସମୟରେ ଯୋଉ ମନିର ଫ୍ଲୋ, ସେଥିରେ ଆପଣ ଟିକେ ଅସନ୍ତୋଷ ନିଶ୍ଚିତ ଭାବରେ ପ୍ରକାଶ କରୁଥିବେ। ତ ଏଇ ସମୟରେ ଶ୍ରୀ ସୂକ୍ତ ଆପଣ ପାଠ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଶୁକ୍ର ଆପଣଙ୍କର ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ଆପଣ ୟୁଟ୍ୟୁବ କିମ୍ବା ଆପଣ ଟାଇପ ଡାଉନଲୋଡ କରିଦିଅନ୍ତୁ। ଆପଣ ଯୋଉ ଲାଙ୍ଗୁଏଜରେ ବି କମ୍ଫର୍ଟେବଲ, ଆପଣଙ୍କୁ ସବୁ ଲାଙ୍ଗୁଏଜରେ ମିଳିଯିବ, ଆପଣ ତାକୁ ପାଠ କରନ୍ତୁ ଶ୍ରୀ ସୁକ୍ତମ। ଆପଣ ଯେହେତୁ ଶନି ଦ୍ୱିତୀୟ ଘରେ ଅଛନ୍ତି, ମୁଁ ସେଥିପାଇଁ କହିଲି। ଦେଖନ୍ତୁ, ରାହୁ ଏବେ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ତ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ କେୟାରଫୁଲ ରହିବା ଦରକାର ଏ ସମୟରେ, ବିଶେଷ କରି ଫାଷ୍ଟ 3 ୱିକ୍। ଲାଷ୍ଟ ୱିକ୍ ଟା ଠିକ ରହିବ, କିନ୍ତୁ ଫାଷ୍ଟ 3 ୱିକ୍ ଯୋଉ ରହିବ, 3 ସପ୍ତାହ ରହିବ, ଆପଣ ଟିକେ ସତର୍କ ରହିବା ଦରକାର। ଯଦି ବା ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତଥାପି ମୁଁ କହିବି ଏଇ ସମୟରେ ଅଧିକ ପରିଶ୍ରମ କରିବାକୁ ପଡିବ। ପାଠ ପଢାରେ ଟୋଟାଲି ଅବହେଳା କରିବେନି। ଏ ସମୟରେ ମନ ଡାଇଭର୍ଟ ହେଇପାରେ। ଯେହେତୁ ରାହୁ ପଞ୍ଚମ ଘରେ ଅଛନ୍ତି, ଆପଣ ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିବା ଦରକାର, କିମ୍ବା ଆପଣ ଯଦି ବହିବା ଜଳରେ ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ, ଦେଖନ୍ତୁ ଏଇ ମାସରେ ଆପଣଙ୍କର 23 ତାରିଖ ଦିନ ଅମାବାସ୍ୟା ପଡୁଛି, ଆପଣ ଯଦି ପ୍ରତି ଅମାବାସ୍ୟାରେ ଯଦି ବହିବା ଜଳରେ ନଡିଆ ବସେଇବେ, ରାହୁ ଶାନ୍ତି ପାଇଁ ଭଲ। ଆପଣ ଏଇଟା କରିବା ଦରକାର। କଣ ପାଇଁ ଏବେ ପଞ୍ଚମ ସ୍ଥାନରେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ କରି ଡାଇଭର୍ଟ କରୁଛନ୍ତି, ସେଥିପାଇଁ ମୁଁ କହିଲି। ଦେଖନ୍ତୁ, କେତୁ ଏକାଦଶ ଘରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୁରୁ ଯେହେତୁ ଆପଣ ଲଗ୍ନେଶ ଏବେ ଭଲ ସ୍ଥିତିରେ ଅଛନ୍ତି ଏବଂ ସେ ଦେଖନ୍ତୁ କେନ୍ଦ୍ରରେ ଅଛନ୍ତି ଏବଂ ସେ ହଂସ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ତ ଆପଣଙ୍କ ପାଖରେ ଯଦି ପୋଖରାଜ ଅଛି, ଏ ସମୟରେ ଆପଣ ପୋଖରାଜ ଧାରଣ କରିପାରିବେ। କିମ୍ବା ଯଦି ଆପଣ ନାହିଁ, ରତ୍ନ କିଣି ପାରୁନାହାନ୍ତି, ଆପଣ ସିମ୍ପଲ ପାଣିରେ ଗାଧେଇଲା ବେଳେ ଟିକେ ହଳଦୀ ପକେଇ ଗାଧାନ୍ତୁ, ଗୁରୁଙ୍କ କୃପା ପାଇଁ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କର। ଦେଖନ୍ତୁ, ଆପଣ ନାଇନ୍ଥ ଲର୍ଡ ଯିଏ ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ, ସିଏ ଏବେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆପଣ ସୂର୍ଯ୍ୟଙ୍କୁ ଗାଧେଇ ସାରିଲା ପରେ ପାଣି ଦିଅନ୍ତୁ। ଯଦି କୁଣ୍ଡଳୀରେ ନିଶ୍ଚିତ ଭାବରେ ଆପଣଙ୍କର ସୂର୍ଯ୍ୟ ଟିକେ ବି ଖରାପ ଥିବେ, ଡେବିଲିଟେଡ ଥିବେ, ତଥା ତାହେଲେ ମୁଁ କହିବି ସୂର୍ଯ୍ୟଙ୍କୁ ଆପଣ ଗାଧେଇ ସାରିଲା ଦିନ ଆପଣ ସୂର୍ଯ୍ୟଙ୍କ ମନ୍ତ୍ର ନେଇ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ତାପରେ ଆପଣଙ୍କର 15 ଡିସେମ୍ବର ପରେ ସୂର୍ଯ୍ୟ ଆପଣଙ୍କ ଲଗ୍ନକୁ ଆସିବେ। ଆପଣଙ୍କ ସୂର୍ଯ୍ୟ ଯେତେବେଳେ ଲଗ୍ନକୁ ଆସିବେ, ମୁଁ ଭାଗ୍ୟର କାରକ ଲଗ୍ନକୁ ଆସିବା ବହୁତ ଭଲ, କିନ୍ତୁ ତଥାପି ମୁଁ କହିବି ଏଇ ସମୟରେ ଆପଣଙ୍କ ମଧ୍ୟରେ ଅହଂ ଭାବନା ଆସିପାରେ, ଗର୍ବ ଭାବନା ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ସେଥିପାଇଁ ମୁଁ କହିଲି ସୂର୍ଯ୍ୟଙ୍କୁ ଆପଣ ପୂଜା ବା ଗାଧେଇ ସାରିଲା ପରେ ପାଣି ଦଉଥିବେ। ଦେଖନ୍ତୁ, ଯଦି ସ୍ୱାସ୍ଥ୍ୟ ପାଇଁ କହିବି, ସତର୍କ ରହିବା ପାଇଁ ଆଗ ମୁଁ କହିଦଉଛି। ଦେଖନ୍ତୁ, 6, 7, ବିଶେଷ କରି 8 ତ ନୁହଁ, 6 ଆଉ 7 ତାରିଖ ଯୋଉ ସମୟ ରହିବ, ଆପଣ କର୍ମକ୍ଷେତ୍ରରେ ଏ ସମୟରେ ଟିକେ ଷ୍ଟ୍ରେସ୍ ଆସିପାରେ। ଏ ସମୟରେ କାହା ସହିତ ବି ଆପଣ ଝଗଡା କରିବେନି ସମୟରେ, ସେଥିରୁ ବଞ୍ଚିବେ। 11, 12, 13 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ବା ଷ୍ଟ୍ରେସ୍ ଆପଣ ଫିଲ୍ କରିବେ ଏଇ ସମୟରେ, ସେଥିପ୍ରତି ଧ୍ୟାନ ଦେବେ। 21, 22 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ ଆପଣଙ୍କର।
ସେଥିପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ୍ କହିବି ଆପଣଙ୍କୁ, ସ୍ୱାସ୍ଥ୍ୟ ପାଇଁ 24, 25 ଓ 26 ତାରିଖ ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବା ଦରକାର। ଏହି ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ। ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ କହିଲି, ଫାଷ୍ଟ 3 ସପ୍ତାହ ସତର୍କ ରହିବେ, ବିଷ୍ଣୁ ସହସ୍ର ନାମ କରୁଥିବେ। ଆପଣ ଯଦି ବିଷ୍ଣୁଙ୍କର ମନ୍ତ୍ର, କୌଣସି ମନ୍ତ୍ର ପାଠ କରିପାରୁଛନ୍ତି, ବହୁତ ଭଲ କଥା। ଯଦି ବିଷ୍ଣୁ ସହସ୍ର ନାମ କରିପାରୁଛନ୍ତି, ବହୁତ ବଢିଆ କଥା। ଯଦି ପଢି ପାରୁନାହାନ୍ତି, ଏଟଲିଷ୍ଟ ଶୁଣିବାକୁ ଟ୍ରାଏ କରନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ଆପଣ ତାକୁ ଡାଉନଲୋଡ କରି ରଖନ୍ତୁ ଏବଂ ଶୁଣନ୍ତୁ ବିଷ୍ଣୁ ସହସ୍ର ନାମ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପୁଣି ଯୋଉ କହିଲି ଅମାବାସ୍ୟାର ସେଇଟା ଜିନିଷ କରିପାରିବେ। ମ୍ୟାରେଜ ପାଇଁ ଏବେ ମୁଁ କହିବି ୱେଟ୍ କରିବାକୁ ପଡିବ ଆପଣଙ୍କୁ। ଯଦି ବା ସେଭେନ୍ଥ ଲର୍ଡ ଆପଣଙ୍କୁ ଦେଖୁଛନ୍ତି ସେଭେନ୍ଥ ହାଉସକୁ, ତଥାପି ମ୍ୟାରେଜରେ ଆପଣଙ୍କୁ ମନା କରିବି। ଲଭ୍ ରୋମାନ୍ସ ପାଇଁ 9 ତାରିଖ ଭଲ। ଚାକିରି ପାଇଁ ଦେଖନ୍ତୁ, ଟୋଟାଲ ମାସଟି ଯାକ ଆପଣ ଚାକିରି ପାଇଁ ଭଲ। ପୁଣି ଆପଣଙ୍କ ଡିସେମ୍ବର 28 ତାରିଖ ଠାରୁ ଚାକିରି ପାଇଁ ଆହୁରି ପଜିଟିଭ ହବ। ତଥାପି ଗୁରୁଙ୍କ ଦୃଷ୍ଟି ଯେହେତୁ ରହୁଛି, ମାନେ ଆପଣ ଏଇ ସମୟରେ ପରିଶ୍ରମ କରନ୍ତୁ, ଯାହା ବି ହେବାର ଥିବ ଏଇ ସମୟରେ ହେଇପାରିବ। କଣ ପାଇଁ ନା କର୍ମକ୍ଷେତ୍ରକୁ ଗୁରୁ ଦେଖୁଛନ୍ତି, ବହୁତ ଭଲ, ଯେହେତୁ ଗୁରୁଙ୍କ ଦୃଷ୍ଟି ହିଁ ଅମୃତ। ତଥାପି ଯଦି ବେଷ୍ଟ ଦିନ ମତେ ପଚାରିବେ, ତାହେଲେ 14, 15, 16 ତାରିଖ ମୁଁ କହିବି ବେଷ୍ଟ ଦିନ ଜବ୍ ପାଇଁ। ଏ ସମୟରେ ଆପଣ ଜବ୍ ପାଇଁ କିଛି ପଜିଟିଭ ଚେଞ୍ଜେସ୍ ବା ଆପ୍ରୋଚ କରିପାରିବେ। ବିଜନେସ୍ ପାଇଁ ତ ମୁଁ ବହୁତ ଭଲ କହିବି, ଗୁରୁଙ୍କ ଦୃଷ୍ଟି ଯେହେତୁ ଦଶମ ଘରେ ରହୁଛି, ବିଜନେସରେ ଯାହା ବି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣ ନେଇପାରିବେ। ଯୋଉ କହିଲି ଅମାବାସ୍ୟା 23 ତାରିଖ ଦିନ ପ୍ରତି ଅମାବାସ୍ୟାରେ କରିବା ଦରକାର, ଯେହେତୁ ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି। ଆପଣ ପ୍ରତି ଅମାବାସ୍ୟାରେ କଣ କରିବେ ନା ବହିବା ଜଳରେ ନଡିଆ ବସେଇବେ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 5 ଆଉ 21 ତାରିଖ ଦିନ। ଦେଖନ୍ତୁ, ଚନ୍ଦ୍ରମା ଯଦି ବା ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଘରର କାରକ ତଥା ଅଷ୍ଟମ ଘରର ଲର୍ଡ ବା ହଁ ଲର୍ଡ, ତଥାପି ଚନ୍ଦ୍ରମା ଯେହେତୁ ମନର କାରକ, ଯଦି ଚନ୍ଦ୍ରମାଙ୍କ ରିଲେଟେଡ କିଛି ବି ପ୍ରୋବ୍ଲେମ ଆପଣଙ୍କୁ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ 5 21 ତାରିଖ ଦିନ। ଦେଖନ୍ତୁ, ପ୍ରଦୋଷ ବ୍ରତ ଆପଣଙ୍କ ପ୍ରତ୍ୟେକ ତ୍ରୟୋଦଶୀ ତିଥିକୁ ପ୍ରଦୋଷ ବ୍ରତ କୁହାଯାଏ। ଗୋଟେ ଶୁକ୍ଳ ପକ୍ଷର, ଗୋଟେ କୃଷ୍ଣ ପକ୍ଷର। ଏଇ ମାସରେ 5 21 ତାରିଖ ଦିନ ପଡୁଛି। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ଟାଇମ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବା କିମ୍ବା ଶିବ ମନ୍ଦିର ଆପଣ ଯାଇପାରିବେ। କୁଣ୍ଡଳୀରେ ଯଦି ମଙ୍ଗଳ ଆପଣଙ୍କର ପ୍ରୋବ୍ଲେମ ଥିବ, କଣ ପାଇଁ ନା ମଙ୍ଗଳ ଆପଣଙ୍କର ଫିଫ୍ଥ ଲର୍ଡ, ଯେହେତୁ ଗୋଟେ ତ୍ରିକୋଣର ସ୍ୱାମୀ ମଙ୍ଗଳ ଆପଣଙ୍କ କୁଣ୍ଡଳୀ ପାଇଁ ଗୋଟେ ବହୁତ ଭଲ ଗ୍ରହ। ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ଖରାପ ଥିବେ, କୌଣସି ବି ରିଜନ ପାଇଁ ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ନୀଚ ଅବସ୍ଥାରେ ଥିବେ କିମ୍ବା ମଙ୍ଗଳ ଆପଣଙ୍କ କୁଣ୍ଡଳୀ ପାଇଁ କିଛି ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରନ୍ତୁ। ଗଣେଶ ଠାକୁରଙ୍କ ବ୍ରତ 11 26 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କିଛି ମନ୍ତ୍ର ଆପଣ ପାଠ କରିପାରିବେ ଯଦି ମଙ୍ଗଳ ରିଲେଟେଡ କିଛି ବି ପ୍ରୋବ୍ଲେମ ହଉଛି। ଦେଖନ୍ତୁ, ସବୁ ଓଭରଅଲ ତ କହିସାରିଲେଣି। କେତୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କିମ୍ବା କୌଣସି ଶୀତ ବସ୍ତ୍ରର ଦାନ କରିପାରିବେ। ଆପଣ ଏଇଟା କରିବା ଦରକାର, ଯେହେତୁ ସୂର୍ଯ୍ୟ ଏବେ ଯିଏକି ଆପଣଙ୍କ ଭାଗ୍ୟର କାରକ ଏବେ ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ତଥାପି ସୂର୍ଯ୍ୟଙ୍କୁ ପାଣି ଦଉଥାନ୍ତୁ ଯୋଉ କହିଲି। ଶନି ଯେହେତୁ ଦ୍ୱିତୀୟ ଘରେ ଅଛନ୍ତି, ଶ୍ରୀ ସୂକ୍ତ ପାଠ କରନ୍ତୁ ମନି ରିଲେଟେଡ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଓଭରଅଲ ଦେଖିବେ ମାସଟି ଭଲ, ଆପଣଙ୍କର ବାହନ ଯୋଗ ଅଛି। ମେନଲି ଘରର ପ୍ଲାନିଂ ଏବଂ କର୍ମକ୍ଷେତ୍ରରେ କିଛି ପଜିଟିଭ ଚେଞ୍ଜ କରିପାରିବେ। କିଛି ଦୂର ଯାତ୍ରା କିମ୍ବା ଆପଣ କୌଣସି ମନ୍ଦିରର ଯାତ୍ରା ମଧ୍ୟ ଏ ସମୟରେ କରିପାରନ୍ତି, ଯୋଉ ମନ୍ଦିର ଦୂର ମାନେ ଟିକେ ଡିଷ୍ଟାନ୍ସ ଟ୍ରାଭେଲ କରିକି ଆପଣ ହେଇପାରେ। ତ ଏଇଟା ଥିଲା ଆପଣଙ୍କର ଡିସେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।